ଏ ଦେଖ, କାଲି ମାର୍ଗଶିର ମାସର ମାନେ ସେକେଣ୍ଡ ଗୁରୁବାର ହେଉଛି, ଆଉ ଟିକେ ଛେନା ଛିଡ଼େଇଛି ଭୋଗ ଲଗାଇବା ପାଇଁ। ଏଇଟା ଗାଈ କ୍ଷୀର। ଗାଈ କ୍ଷୀରରେ ଦେଖ, ମାନେ ତାର ପାଣିରେ ପୁରା କେନ୍ତା ଟ୍ରାନ୍ସପରେନ୍ସ ଆସୁଛି। ଆଉ ଯେଉଁ ପ୍ରଥମାଷ୍ଟମୀରେ ଯେଉଁ କରିଥିଲି, ମାନେ କିଣା କ୍ଷୀର ଥିଲା ତାର, ମାନେ ସେଟା ପୁରା ହ୍ୱାଇଟ୍ ଆସୁଛି। ଆଉ ଦେଖ, ଏ ପାଣିରେ ପୁରା କେମିତି ଟ୍ରାନ୍ସପରେନ୍ସ ଆସୁଛି। ଏଠି ପାଣି ଅଂଶ ଟିକେ ଥାଏ ବୋଲି ଟ୍ରାନ୍ସପରେନ୍ସ ଆସୁଛି। Hello friend, good morning. ସକାଳୁ ମୁଇଁ ଉଠିଲିନ, ମାନେ ଜଲ୍ଦି ଉଠିଲି 5 ବଜେରୁ, ଆଉ ମାନେ ଗାଧି ସାରିଲିନ, ଫ୍ରେଶ୍ ହେଇ ସାରିଲିନ। ଆଜି ହେଉଛି ଆମର ମାଣବସା ଗୁରୁବାର, ସେକେଣ୍ଡ ପାଲି। ଆଉ ଆଜି ମୁଇଁ ପିଠା କରମି। ଦେଖ, ସୁଜି ଆଉ ଏଠି ଅଛି ଚିନି ଆଉ ତେଜପତ୍ର ଟିକେ ପକାମା। ଆଉ ଏଠି ହେଇଗଲା ଇଲାଚି। ଆଉ ପୁରରେ ଦେବି ଛେନା। ଛେନା ବନେଇଥିଲି, ଛେନା ଦେମି ଆଉ ନଡ଼ିଆ ପକାମି। ସୁଜିର ପରିମାଣ ମାନେ ପିଠା କଲା ବେଲେ 2 କପ୍ ପାଣିରେ 1 କପ୍ ସୁଜି ଦେବି, ମାନେ ସବୁ ଏବଜର୍ବ କରିଯିବା। ଚାଲୁନ୍ ଦେଖମା। ଏ ଦେଖ, ମୁଇଁ ମାନେ ଗୋଟେ ବାଉଲରେ ମାନେ ସେଟା ଦେଇଛେ, ସୁଜି ଦେଇ ଦେଇଛେ। ଗୋଟେ ମାନେ ଗିନା ସୁଜି ଦେଇଛେ ଆଉ 2 ଗିନା ପାଣି ଦେମା। ଦେଖ, କଢ଼େଇ ବସିଛେ, ମୁଇଁ ଇ ଗିନାରେ 2 ଗିନା ପାଣି ଦେମି। ସୁଜିଟା ଏବଜର୍ବ କରିଯିବା ନା ବୋଲେ ତାର ଡବଲ ମାନେ ପାଣି ଦେବି। ଦେଖ, ଇଲାଚି ମାନେ ଟିକେ ପକେଇଦେଲି, ଆଉ ସେଠି ପକେଇଦେବା ତେଜପତ୍ର ଦୁଇ ତିନିଟା ପକେଇଦେବା। ପିଠା ବନାଲେ ଲୁଣ ଟିକେ ପକେଇଦେବେ, ଟିକେ ହାଲକା। ଚିନି ଅଛେ, ଚିନିଟା ସ୍ୱାଦ ଅନୁସାରେ ପକାବେ। ପିଠାରେ ମାନେ ଟିକେ ଚିନି ଟିକେ ନା ଲାଗିଲେ ଭଲ ନାଇଁ ଲାଗେ। ମୁଁ ଗୋଟେ ଡୁଆରେ ପକେଇଦେଲି। ମାନେ ଏବେ ପାଣି ଫୁଟିଗଲାନ, ସୁଜିକେ ମାନେ ପକାମି। Hello friend, good morning, welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି ହେଉଛି ମାର୍ଗଶିର ମାସର ମାନେ 2 ନମ୍ବର ପାଲି ଗୁରୁବାର, ଆଉ ମୁଇଁ ପୁରା ରେଡ଼ି ହେଇ ସାରିଲିନ, ଆଉ ପୂଜାର ସାମାନ ବି ପୁରା ମାନେ କରିଦେଲିନ। ଆଉ ଏବେ ଯାଉଛି ଟିକେ ମାନେ କାକରା ଛାନବାର ଅଛେ, କାକରା ଛାନମି। ଛାନି ସାରିଲା ପରେ ତାପରେ ପୂଜା ଷ୍ଟାର୍ଟ କର୍ମା। Let's go. ଆଉ ଦେଖ, ମୁଇଁ ଶାଢ଼ୀ ପିନ୍ଧିଛେ, ମାନେ ସ୍କାଏ କଲର୍ ସାଙ୍ଗେ ବ୍ଲାକ୍ର ଅଛି ବର୍ଡ଼ର, ଆଉ ମୋତେ ବହୁତ ସୁନ୍ଦର ଲାଗୁଛେ ଏଇଟା। ପ୍ଲେନ୍ ଥିଲେ ବି ବହୁତ ସୁନ୍ଦର ଲାଗୁଛେ। ଆଉ ଇଆଡ଼େ ତ ମାନେ ବର୍ଷା ହଉଛେ ସକାଳୁ, ପାଣି ବାପରେ ବିଲକୁଲ ବି ଛୁଇଁ ନା ପାରୁନୁ, ପୁରା ବରଫ ମାନେ ବରଫ। 5 ବଜେରୁ ଉଠିଦେଲି, ପୁରା ପାଣି ବରଫ। ମୁଣ୍ଡ ଫୁଣ୍ଡ ଧୋଇ ଦେଇଛେ ଯେ ଆସି ମାନେ ଜଲ୍ଦି ଜଲ୍ଦି କରିଦେମି। ଦେଖ, ମୁଇଁ ଗୋଟେ ନୂଆ ରିଫାଇନ୍ ତେଲ ଆଣିଛେ, ଆଉ ରିଫାଇନ୍ ତେଲରେ କରମି। ଘିଅରେ କରିଦେଲେ ମାନେ ଟାଣ ହେଇଯାଏସି, ଭଲ ନାହିଁ ବୋଲେ ରିଫାଇନ୍ ତେଲରେ ଠିକ୍ ହେସି। ଏଇଟା ବନା ହେବା କାକରା ପିଠା। ଇ ଗିନା ଘିନି ଦେଲି ହଁ।
ଯେନ୍ ମାପୁ ସମାନ ହେଇ ଥୁଆ ହେଇଛି।
ମିହିର ବାବୁ ହେଲ୍ପ କରିଦଉଛନ୍, ମାନେ ଚିଟକି ଦଉଛନ୍। ଆଉ ଏଠି ମାନେ କଦଳୀ ଅଛେ ଆଉ ନଡ଼ିଆ ମାନେ ପୁର ଦେମି। ଆଉ ଏଟା ଛେନା, କାଲି ଛେନା ବନେଇଥିଲି। ଏବେ ଆମର ମଣ୍ଡା ପିଠା ଛଣା ହଉଛେ। ଏକ ଭିତରେ ପୁର ଦଉଛନ୍ତି ନଡ଼ିଆ ଆଉ ଛେନା। ପୁର ଏଟା ବନେଇଛି।
ନଡ଼ିଆ, ଛେନା, ଚିନିର।
ନଡ଼ିଆ, ଛେନା ଆଉ ଚିନି ଦେଇକି। ଯେନ୍ତି ଜାଣୁଛୁ କରୁଛୁ ନେଗା। ଏକଲା ଛୁଆମାନେ ଯେନ୍ତା ଜାଣୁଛୁ କରୁଛୁ।
କେତେଟା ସେ କରିଦେଲେ ନା। ଦେଖ, ପୂଜା ପାଇଁ ମୁଇଁ ସବୁ ସାମାନ ରେଡ଼ି କଲିନ। ଏଠି ହେଲା କାକରା ପିଠା, ମଣ୍ଡା ପିଠା ଆଉ ଦୀପ, ଦୁଇଟା ଦୀପ ଆଉ ଫୁଲ। ଏଇଟା ଠାକୁରକେ ଗଧେଇବା ପାଇଁ ପାଣି। ଆଉ ଏଠି ହେଇଛି କଦଳୀ, ଭଲ କଦଳୀ ମିଳିଲାନି, ପୁରା ଏକଦମ ଛୋଟ ଛୋଟ କଦଳୀ, ଛେନା ଆଉ ନଡ଼ିଆ। ଆଉ ଏଠି ଠାକୁର ଅଛନ୍ତି ସବୁ। ଏବେ ଠାକୁରଙ୍କୁ ଗଧେଇବି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଏ ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ। ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ। କରୁଛି ପୁରା ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା। ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର। ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ କରି ପିନ୍ଧି ଝିନ ବାସ। ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ।
ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ। ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ଦନ୍ତ। କହ କହ ତପିବର ଏ କିସ ଚରିତ? ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ? କେଉଁ ବ୍ରତ କି ଉପାସ?
ଦେଖ, ଆଜି ମାନେ ଲଞ୍ଚରେ ବନା ହଉଛେ ଆଲୁ ପରାଠା। ଆଉ ପୁରା ଥଣ୍ଡା ପାଗ ତ ପୁରା ହେଇଯାଇଛେ, ଆଉ ପୁରା ବର୍ଷା ବି ହଉଛେ। ଥଣ୍ଡା ପାଗର ଲାଗି ମାନେ ଅରୁଆ ଭାତ ମୋତେ ଖାଇବାର୍ ଲାଗି ଇଚ୍ଛା ନାଇଁ ହେଲା। ମାନେ ଫେର୍ ଥଣ୍ଡା ଧରିଦେବା, ଦେହ ଖରାପ ହେବା ବୋଲିକି, ଟଣ୍ଟି ବସି ଯାଏସି ଅରୁଆ ଭାତ ଖାଇଲେ। ସେଥିର୍ଲାଗି ମୁଇଁ ବନଉଛେ ଆଲୁ ପରାଠା। ଆଉ ଆଲୁ ପରଠା ବନାବାର୍ ଲାଗି ମିହିର ବାବୁ ମାନେ ହେଲ୍ପ କଲେ। ମାଣବସା ପଡ଼ଲେ ମିହିର ବାବୁ ମାନେ ହଜବେଣ୍ଡ ବାବୁ ବହୁତ ମାନେ 60-70% ହେଲ୍ପ କରିଦେସନ୍। ଇ ଯଦି ପିଠାପଣା ବନାଲେ, ବାକି ସାଦା ଜିନିଷ ଯଦି ବନାବେ ବୋଲେ, ପୁରୀ କ୍ଷୀରି ବନାଲେ ମୁଇଁ ଆରାମସେ ବନେଇ ଦେସି। ପିଠାଟା ଟିକେ ଚିଟକିବାକେ ପଡ଼୍ସି ନା। ଆଉ ଆଲୁ ପରଠାରେ ସେ ମାନେ ଟପିଂସ୍ ଫପିଂସ୍ ଦେଇକି ବେଲି ଦେଲେ ଆମେ ଲଞ୍ଚରେ ଖାଇଦେମୁ ଆଲୁ କା ପରାଠା। ଆଉ ଆଲୁ ପରଠା ଯଦି ବନେଇଦେବେ, ତାର ସାଙ୍ଗେ ଆଉ କିଛି ନା ଲାଗେ, ତରକାରୀ ପତର କିଛି, ଆରାମସେ ଖାଇଦେବେ। ବେଶୀ ନା ବନେଇ, ଆମେ ପାଞ୍ଚଟା ଖଣ୍ଡେ ବନେଇଛୁ, ପାଞ୍ଚ ଛଅଟା। ଆମ ଗରମା ଗରମ ଆଲୁ ପରଠା ରେଡି। Yummy yummy.
କାଣା ବନେଇଛ?
ଲଞ୍ଚରେ ବନାଇଛେ ଆଲୁ ପରାଠା, ସ୍ପେଶାଲ ଆଲୁ ପରାଠା ମେଡ୍ ବାଇ ମିହିର ବାବୁ। ହଜବେଣ୍ଡ ବହୁତ ବଢ଼ିଆ ଆଲୁ ପରାଠା ବନାସନ୍।
ଆଲୁ ପରଟା ସବୁନୁ ବେଷ୍ଟ କିଏ କହେସି?
ମୋତେ ବହୁତ ପସନ୍ଦ ଲାଗ୍ସି ତାଙ୍କର ହାତର ଆଲୁ ପରାଠା। ନର୍ମାଲ ପରାଠା ବି ବହୁତ ବଢ଼ିଆ ବନାସନ୍। ଆଜି ଥଣ୍ଡା ହେଇଛେ, ଥଣ୍ଡା ପାଗରେ ଅରୁଆ ଭାତ ନା ଖାଉ ବୋଲିକି ଆଲୁ ପରଠା କରିଦେଇଛେ। ଆଲୁ ପରଠାରେ ଆଉ କିଛି ନା ଲାଗେ, ତରକାରୀ ନା ଫରକାରୀ ନା କିଛି,